ଆସୁଛନ୍ତି ମହାକାଳୀ ଅପୂର୍ବ ବେଶରେ ଦର୍ଶନ କରି ଆଶିଷ ଲଭିବା ପାଇଁ ପ୍ରତୀକ୍ଷିତ ନେତ୍ରରେ ଚାହିଁ ରହିଛନ୍ତି ଭକ୍ତ। ବୀରଗୋବିନ୍ଦପୁରେ ମା ଦକ୍ଷିଣକାଳୀ, ବୀରପ୍ରତାପପୁରେ ମା କାମରୂପା ଏବଂ ସମଯାଜପୁରେ ମା ଉଗ୍ରତାରାଙ୍କୁ ମୃଣ୍ମୟୀ ରୂପରେ ଆବାହନ ପାଇଁ ସମଗ୍ର ଅଞ୍ଚଳ ଉତ୍ସବମୁଖର। ଜାଣିବା ତିନି ଭଉଣୀଙ୍କର ଭିନ୍ନ ଭିନ୍ନ କାହାଣୀ। ଆଲୋକର ପର୍ବ ଦୀପାବଳିରେ ପ୍ରତି ଘରେ ଦୀପ ଜାଳିବା ପାଇଁ ଉତ୍ସାହ। ହେଲେ ସଡ଼କ ଦୁର୍ଘଟଣାରେ ଚାରିଜଣଙ୍କର ମୃତ୍ୟୁ ପରେ ହାଟଡିହିର ପରିବାରରେ ଦୁଃଖର ପାହାଡ଼। ନା ଘରେ ଖୁସି ଅଛି ନା ଜଳୁଛି ଦୀପ। ଆରପାରିରେ ପିଲାଙ୍କ ସହିତ ବାଣ ଫୁଟାଇବାର ସ୍ୱପ୍ନ ଦେଖିଥିବା ବାପା ମା ହସରେ ଫାଟି ପଡୁଥିବା ଘରେ ଆଜି ଶୂନ୍ୟତା। ଚିକିତ୍ସା କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। ଡାକ୍ତରୀ ବିଜ୍ଞାନରେ ବଡ଼ ସଫଳତା। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଦ୍ୱିତୀୟ ଭଗବାନ। କଟା ହାତ ଯୋଡ଼ିଛନ୍ତି ଏସଭିଏମ୍ ହସ୍ପିଟାଲର ଡାକ୍ତର। କନଭେୟର ବେଲ୍ଟରେ ଲାଗି ବାମ ହାତ ହରାଇଥିଲେ ଢେଙ୍କାନାଳ ହିନ୍ଦୋଳର ରାହୁଲ। 6 ଘଣ୍ଟାର ଅସ୍ତ୍ରୋପଚାର ପରେ ଯୋଡ଼ାଯାଇଛି କଟା ହାତ। ଦୀପାବଳି ଏବଂ ପୟା ଶ୍ରାଦ୍ଧ ପାଇଁ ବଡ଼ବଡ଼ୁଆ ଡାକରେ କମ୍ପୁଛି ମନ୍ଦିର। ଧର୍ମାନୁଷ୍ଠାନ। ପିତୃପୁରୁଷଙ୍କୁ ଆଲୋକ ଦେଖାଇ ସ୍ୱର୍ଗଲୋକକୁ ଫେରିଯିବା ପାଇଁ କରନ୍ତି ପ୍ରାର୍ଥନା। ପୟା ଶ୍ରାଦ୍ଧ ଦେଇ ବଡ଼ବଡ଼ୁଆଙ୍କୁ ଅନ୍ଧାରେ ଆସି ଆଲୋକରେ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଆନ୍ଧ୍ର ଉପକୂଳରେ ପଡ଼ିପାରେ ଅଧିକ ପ୍ରଭାବ। ଏପଟେ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ନୂଆପଡ଼ାକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବଡ଼ ବୟାନ। କହିଲେ, ନବୀନଙ୍କର ପ୍ରଚାରରେ ପଡ଼ିବନି ପ୍ରଭାବ। ଗୁରୁତ୍ୱର ସହିତ ନିର୍ବାଚନ ଲଢୁନି ବିଜେଡି। ସେପଟେ ନାମାଙ୍କନ ଭରିଲେ ସ୍ନେହାଙ୍ଗିନ ଛୁରିଆ। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ କଲେ ଅତିରିକ୍ତ ନାମାଙ୍କନ ସେଟ୍ ଦାଖଲ। ଉପନିର୍ବାଚନକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ବଡ଼ ବୟାନ। କଲେ, ବିଜେପି ସପକ୍ଷରେ ଯିବ ଆଦିବାସୀ ଭୋଟ। ବିକାଶକୁ ପ୍ରସଙ୍ଗ କରି ଲଢ଼ିବୁ ଆଉ ଜିତିବୁ। କଂଗ୍ରେସ ଏବଂ ବିଜେଡି ଉପରେ ବର୍ଷିଲେ। ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରଧାନମନ୍ତ୍ରୀ। ନୌସେନା ଯବାନଙ୍କ ଭିତରେ ଦୀପାବଳି ପାଳିଲେ ନରେନ୍ଦ୍ର ମୋଦି। ଉଦ୍ବୋଧନରେ କହିଲେ, ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ଭାରତ। 100 ଜିଲ୍ଲା ହେଲାଣି ମାଓ ମୁକ୍ତ। କେବଳ ତିନିଟି ଜିଲ୍ଲା ନକ୍ସଲ ପ୍ରବଣ।